ତାକୁ ନୂଆ ବର୍ଷ ହାପି ନ୍ୟୁ ଇୟର କହିବିନି ମୁଁ, ହେଲା। ହଉ ଯା, ମା ଝିଅଙ୍କୁ happy new year advance happy. ଦେଖିକିନା ମା ଝିଅ ଯିବ।
पूजा तो बोल रही थी इधर से जाने से होगा।
ମାମଲୁ, ଯିବାନି କି? ଏଇ ଯିବାନି ଆଉ? ନ୍ୟୁ ଇୟର ସେଲିବ୍ରେସନ କରିବାନି କାଲି? ହୁଁ, ଚଲୋ ବାହାରେ ଚલો।
ନିନା ଘରେ ନା ବାବା ଘରେ?
କଣ ପାଇଁ କାଲିକି ଯିବା?
मैम, कल चलता है ना?
Good morning.
Good morning.
कल चलता है ना मम्मा? कल चलता है ना?
कहाँ?
उड़ीसा कल चलते हैं।
उड़ीसा?
ये उड़ीसा नहीं है क्या?
ये उड़ीसा में ही है हम लोग।
भुवनेश्वर कल चलते हैं।
नहीं, कल नहीं जाएंगे, आज जाएंगे।
कल चलते।
ତମେ ଯିବନି? ଆଉ କଣ କରିବ? ଏଠି ରହିବ? କଣ ପାଇଁ? ଅପା ଘରକୁ ଯିବାନି? ତାହେଲେ ଯିବା କାଲି, ନ୍ୟୁ ଇୟର ଯେ, କାଲି ବୁଲି ଯିବା ଆମେ। ବଲ୍ ପଳେଇଲା, ବଲ୍ ପଳେଇଲା ମାମା, ଜାଣେ ଜାଣେ, ବଲ୍ ପଳେଇଲା। ଏ ହେ, ଖାଲି ଖାଲି ପାଦ ହେଇଯିବ କି ତୁ? ନାଇଁ ନାଇଁ, ବଲ୍ ଆଣେ ମାମଲୁ। चलो, ब्रश कर रेडी हो, चलो चल। Hello, hi, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ତ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଆଉ ଗୋଟେ ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ।
ବିଦାୟ ଭ୍ଲଗ।
ତ ଏଇଟା ହଉଛି ଲାଷ୍ଟ ଦିନ ଆଜି। ଆଜି ହଉଛି ଶୁକ୍ରବାର, ରାତି ହେଲେ 31st night. ତ ଚାଲନ୍ତୁ, ଆଜି ଶୁକ୍ରବାର, ଆଜି ଲାଷ୍ଟ ଡେ, କେମିତି କ'ଣ ହଉଛି ଚାଲନ୍ତୁ ମୁଁ ଦେଖେଇବି। କିଏ ମାମା? ଏ ତାତି।
ଛି ଛି ଛି, ଗନ୍ଧା ଗନ୍ଧା। ଅଙ୍କଲ ଗାଡ଼ି ବାହାର କରୁଛନ୍ତି ଲୋ ମାମା, ଉଠ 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 ଉଠ, ଭାଙ୍ଗି, ଛି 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 ଛି, ଗନ୍ଧା ଗନ୍ଧା।
ଲାଷ୍ଟ ଟାଇମ୍ ଆମ ଘରେ ଭିଡ଼ିଓ ବନେଇଦେ, ତାପରେ ତ ଯିବୁ ଆଜି, କାଲି ନୂଆ ବର୍ଷ। ଏମିତି ବସି ପୁରା କ୍ଲିନ୍ କ୍ଲିନ୍, ଗ୍ରୀନ୍ ଗ୍ରୀନ୍ ପୁରା। ତ ଚାଲନ୍ତୁ, ମୁଁ କାଲି ମିଶୁଛି ନ୍ୟୁ ଇୟର୍ ଭ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ଭୁଲିବେନି। ରହିଲି, ବାଏ ବାଏ। ପୁଣି ଦେଖା ହବ ଭୁବନେଶ୍ୱର ଗଲେ। ମାମା, ପଳେଇବା ଆଜି?
ନା।
ଯିବାନି?
ନା।
କ'ଣ ପାଇଁ? ଫୁଲ ଛିଣ୍ଡା ନା, ଯିବାନି? ଆଉ କ'ଣ କରିବୁ ତୁ ଯେ? ତାର ବିଲକୁଲ ଯିବାର ଇଚ୍ଛା ନାହିଁ। କ'ଣ ପାଇଁ ନା ନିନା ତାକୁ ମୋ ଭଉଣୀ ପାଖରେ ରହିବାକୁ ତାର ଇଚ୍ଛା, ତ ବିଲକୁଲ ଯିବାକୁ ମନା କରୁଛି। ମାମା, ଯିବୁନି ତୁ? ତ ଚାଲିଲୁ, ଏବେ ଆସିବୁ, ଗାଡ଼ି ଆସିଲେ ଯିବୁ ଆଉ। ପୁଚକି, ଯିବା କି? ଏଟା ଜ୍ୟାକେଟ ପିନ୍ଧି ତାକୁ, ଜ୍ୟାକେଟ ପିନ୍ଧି। କାଲି ନୂଆ ବର୍ଷ, ଆଜି ଆମ ଅନୁଗୁଳ ଛାଡ଼ିଲୁ। ଆମର ବାହାରିଲୁ ଆମେ ଆଉ ଅନୁଗୁଳକୁ ବିଦାୟ ଦେଇକି ବାହାରିଲୁ ଆମେ ଆଉ। ଛାଡ଼ି ଆସିଥିଲେ ମାକୁ ବାପା। ଦେଖନ୍ତୁ, ବସ୍ ଆସିଗଲା। ଯିବନି କି ତମେ? ଯିବନି? ଫାଇନାଲି ଆମେ ବସିଗଲୁ ବସ୍ରେ। ଆଉ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ, ଛୋଟବେଳେ ବୋଧେ ବସ୍ରେ ବସିଥିଲି, ତାପରେ ମୁଁ କେବେ ବସ୍ରେ ବସିନଥିଲି। ତ ଏଇଟା ଦେଖନ୍ତୁ, ବହୁତ ଦିନ ପରେ ବସ୍ରେ ବସି, ମୋ ଛୁଆଙ୍କର ତ ଫାର୍ଷ୍ଟ ଟାଇମ୍ ବସ୍ରେ ଜର୍ଣ୍ଣି। ତ ସେ ବସ୍ରେ ବାହାରି ପଡ଼ିଥିଲୁ। ଆକ୍ଚୁଆଲି ହଜବେଣ୍ଡ ଆସିବାର ଥିଲା, ବଟ୍ ତାଙ୍କର ଟିକେ ପ୍ରୋବ୍ଲେମ୍, ମାନେ ଘର କାମ ଚାଲିଛି ନା, ତ ସେଥିଲାଗି ଟିକେ ପ୍ରୋବ୍ଲେମ୍, ସେ ଆସିପାରିଲେନି। ତ ସେଥିଲାଗି ଆମେ ବସ୍ରେ ପଳେଇ ଆସିଲୁ।
ଆଉ ମୋ ଝିଅ ଦେଖନ୍ତୁ କେତେ କାନ୍ଦ ତାର, ଲିନାକୁ ଛାଡ଼ିକି ଯାଉଛି ନା, ସେ ବହୁତ କାନ୍ଦିଥିଲା ବସ୍ରେ, ପୁରା ଫୁଲ୍ ବସ୍। ତା ମୁହଁ ଦେଖନ୍ତୁ, ଲିନା କଥା କହିଲା ମାନେ ହିଁ ସେ କାନ୍ଦି ପକାଉଥିଲା। ତା ମୁହଁ ଦେଖନ୍ତୁ, କାନ୍ଦିଲା ମାନେ ସେ ଏତେ କାନ୍ଦ ତାର, ରାସ୍ତା ସାରା ହିଁ ସେ କାନ୍ଦି କାନ୍ଦି ହିଁ ଆସିଛି ପୁରା। ତାକୁ ନିନା ହିଁ ଦରକାର, ଆଉ କିଛି କେହି ଦରକାର ନାହିଁ ତାକୁ। ତ ସେ ପୁରା କାନ୍ଦି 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 ପୁରା ଆସିଛି। ତ ତାକୁ ବହୁତ ମୁସ୍କିଲରେ ତାକୁ ଚୁପ୍ କରେଇଥିଲି ମଝିରେ ଟିକେ ସମୟ, କିନ୍ତୁ ଲିନା ନାଁ ଶୁଣିଲା ମାନେ ସେ କାନ୍ଦିଥିଲା ପୁରା ବସ୍ ସାରା। ତ ଲୋକ ବି ସମସ୍ତେ ଅନଉଥିଲେ କି କ'ଣ ହେଉଛି, ସେ ଏତେ କାନ୍ଦୁଛି କ'ଣ ପାଇଁ? ମୁଁ କହିଲି ସେ ତା ମାଉସୀ ପାଇଁ ସେ କାନ୍ଦୁଛି। ମୁଁ ଘରୁ ବାପ ଘର ଛାଡ଼ିକି ଆସିଲି, ମୁଁ କାନ୍ଦିବା କଥା, ବଟ୍ ମୋ ଝିଅ କାନ୍ଦି କାନ୍ଦି ତାର ଅବସ୍ଥା ବାର ବାଜିଗଲାଣି। ତ ଏଇଟା ଦେଖାଉଥିଲି ବ୍ରିଜ୍। ତାପରେ ପରେ ପଳେଇ ଆସିବ, ଭୁବନେଶ୍ୱର ପଳେଇ ଆସିବ ଆଉ ଆମେ ଓହ୍ଲେଇ ଯିବୁ। ତ ଭୁବନେଶ୍ୱର ବି ବେଶୀ ଦିନ ନାହିଁ, ଜଷ୍ଟ ଗୋଟେ ଦିନ ରହିକି ଆମେ ପୁଣି ବାହାରି ପଡ଼ିଥିଲୁ ଭାଇଜାଗ ପାଇଁ। ସେ ବାନ୍ତି ବାନ୍ତୁରି ମୋର ବାନ୍ତି କରୁଛି, ମୁଣ୍ଡ ବାହାରକୁ ଦେଇକି ବାନ୍ତି କରୁଛି ସେ।
ବସ୍ ପୁରା ଖାଲି, ଆମେ ଅଛୁ ଯାହା। ଚାଲନ୍ତୁ, ମୁଁ ରାତିରେ ମିଶି ଆପଣଙ୍କ ସହିତ।
ଭୁବନେଶ୍ୱରରେ ପହଞ୍ଚିଲା ପରେ ନା ତ ପଳେଇ ଆସିଲୁ ଟିକେ ଚାଟ୍ ଖାଇବା ପାଇଁ ଆମେ, ମୋ ଶାଶୁ, ମୁଁ ଆଉ ମୋ ନଣନ୍ଦ ତିନି ଜଣ। ଛୁଆମାନେ କେହି ଆସିନଥିଲେ କି କେହି ଆସିନଥିଲେ, ଆମେ ତିନି ଜଣ ହିଁ ଆସିଥିଲୁ ଭାରି ଚାଟ୍ ଖାଇବା ପାଇଁ। ଆକ୍ଚୁଆଲି ପାନିପୁରୀ ଖାଇବାର ଇଚ୍ଛା ଥିଲା, ବଟ୍ ଚାଟ୍ ଖାଇଦେଲୁ, ପାନିପୁରୀ ସରିଯାଇଥିଲା, ଆମେ ଆଇଲାକୁ ଲେଟ୍ ହେଇଗଲା। ତ ଖାଇସାରିଲା ପରେ ତାପରେ ରାତିରେ ନ୍ୟୁ ଇୟର୍ ଦେଖେଇବି, ୟା ପର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନ୍ୟୁ ଇୟର୍ ସେଲିବ୍ରେସନ୍ ଦେଖେଇବି।